ଏବର୍ଷ ବି ହେବନି ଛାତ୍ର ସଂସଦ ନିର୍ବାଚନ। କ୍ରମାଗତ ଷଷ୍ଠ ଥର ପାଇଁ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କ୍ୟାମ୍ପସରେ ନିର୍ବାଚନ ନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବାର୍ଷିକ ଶିକ୍ଷା କ୍ୟାଲେଣ୍ଡରରେ ଛାତ୍ର ସଂସଦ ନିର୍ବାଚନ କଥା ଉଲ୍ଲେଖ ନାହିଁ। ଚଳିତ ଶିକ୍ଷାବର୍ଷରେ 180 ଦିନ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ ଏବଂ ରବିବାର ବ୍ୟତୀତ 72ଟି ଛୁଟି ଦିବସ ରହିଛି। 2024 ମେ 5ରୁ ଜୁନ୍ 19 ମଧ୍ୟରେ ଗ୍ରୀଷ୍ମ ଛୁଟି ହେବ। 2023-24 ଶିକ୍ଷାବର୍ଷରେ ଉଚ୍ଚଶିକ୍ଷା ବିଭାଗ ଅଧୀନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ଏକକ ଶିକ୍ଷା କ୍ୟାଲେଣ୍ଡର କଡ଼ାକଡ଼ି ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂଜା ଛୁଟି ଅକ୍ଟୋବର 21ରୁ 28 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ତେଣୁ ଏଥିରୁ ସ୍ପଷ୍ଟ, ଚଳିତ ବର୍ଷ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ। ଛାତ୍ର ସଂସଦ ନିର୍ବାଚନ କରାଇବାକୁ ବିଭିନ୍ନ ରାଜନୈତିକ ଦଳର ଛାତ୍ର ସଂଗଠନ ଦାବି କରି ଆସୁଛନ୍ତି।
ଯେହେତୁ ଲିଙ୍ଗଡୋ କମିଶନ ଠିକରେ ଇମ୍ପ୍ଲିମେଣ୍ଟ କରାଯାଉନି, ବିଭିନ୍ନ ଛାତ୍ର ସଂଗଠନ ଲିଙ୍ଗଡୋ ରୁଲକୁ ସବୁ ପ୍ରକାର ଭାୟୋଲେସନ କରୁଛନ୍ତି, ଭାୟୋଲେଟ୍ କରୁଛନ୍ତି, ସେଥିପାଇଁ ସରକାର ସ୍ଥଗିତ ରଖିଛନ୍ତି ଛାତ୍ର ସଂସଦ ନିର୍ବାଚନ। ଚଳିତ ବର୍ଷ ମଧ୍ୟ ଯେଉଁ କ୍ୟାଲେଣ୍ଡର ପ୍ରସ୍ତୁତ ହେଇଛି ସେଥିରେ କୌଣସି ପ୍ରପୋଜାଲ ନାହିଁ। ଛାତ୍ର ସଂସଦ ନିର୍ବାଚନ ନହେଲେ ମଧ୍ୟ ବିଭିନ୍ନ ଛାତ୍ର ସଂଗଠନ ନିଜର ସମସ୍ୟାକୁ, ଦାବିକୁ ପ୍ରଶାସନ ସ୍ତରରେ ଉପସ୍ଥାପିତ କରି ତାଙ୍କର ସମାଧାନର ସୂତ୍ର ବାହାର କରିବାରେ କୌଣସି ଅସୁବିଧା ନାହିଁ।
ତ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ରାଜ୍ୟ ସମ୍ପାଦକ ଏବିଭିପିର ଅରିଜିତ ପଟ୍ଟନାୟକ। ଅରିଜିତ, ସ୍ୱାଗତ ଆପଣଙ୍କୁ। ଜାଣିବା ପାଇଁ ଚାହିଁବୁ ଯେ ଇଏ ଯୋଉ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ତରଫରୁ ଯୋଉ କ୍ୟାଲେଣ୍ଡର ପ୍ରକାଶ ପାଇଛି, ସେଥିରୁ ଏହା ସ୍ପଷ୍ଟ ହେଉଛି ଯେ ଏବର୍ଷ ବି ଷଷ୍ଠ ଥର ପାଇଁ ଛାତ୍ର ସଂସଦ ନିର୍ବାଚନ ହେଉନାହିଁ। କଣ କହିବେ ଆପଣ ଏହା ଉପରେ?
ଦେଖନ୍ତୁ, ଯୋଉ ରାଜ୍ୟ ସରକାର ରାଜ୍ୟରେ ଅଧ୍ୟାପକ ପଦବୀ ପୂରଣ କରିପାରୁନି, ଯୋଉ ରାଜ୍ୟ ସରକାର ଦୀର୍ଘ 5 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିକି କହୁଛି ଶୈକ୍ଷିକ ବାତାବରଣ ଆଣିବ ଭାରି, ସେ ରାଜ୍ୟ ସରକାର ଶୈକ୍ଷିକ ବାତାବରଣ କଣ ଉତ୍କଳ ବିଶ୍ୱବିଦ୍ୟାଳୟର ନାକ୍ ଗ୍ରେଡେସନ କମେଇକି ଆଣିଲା ନା ସେ ରାଜ୍ୟ ସରକାର ମହର୍ଷି କଲେଜରେ ଗୁଣ୍ଡାଗର୍ଦିଠୁ ଆରମ୍ଭ କରିକି ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ କମିଟିର ସଭାପତି ବିନାୟକ ଆଚାର୍ଯ୍ୟ କଲେଜରେ ଯୋଉ ରାଗିଂ କଲା, ତା ଦ୍ୱାରା କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଆଣିଲା? କେବଳ ଆଉ କେବଳ 20 ଲକ୍ଷ ଭୋଟର କ୍ୟାମ୍ପସରେ ଯୋଉ ଯୁବ ଭୋଟର ଅଛନ୍ତି ତାଙ୍କ ପାଇଁ ରାଜ୍ୟ ସରକାରଙ୍କର ଭୟ ମନରେ ପ୍ରକାଶ ହେଇଯାଇଛି। ଏ ରାଜ୍ୟ ସରକାର ଛାତ୍ର ନେତୃତ୍ୱଙ୍କର ହତ୍ୟା କରିବାରେ କୌଣସି ଉଣା ଛାଡୁନାହାନ୍ତି। ଯୋଉ ସ୍ଥାନରେ ମୁଖ୍ୟମନ୍ତ୍ରୀ
କିନ୍ତୁ ବିଜୁ ଛାତ୍ର ଜନତା ଦଳର ସଭାପତିଙ୍କ ପ୍ରତିକ୍ରିୟା ଆମେ ଶୁଣିଥିଲୁ, ଆପଣ ବି ଶୁଣିଥିବେ ଅରିଜିତ, ସେ ଯାହା କହୁଛନ୍ତି ଯେ ଲିଙ୍ଗଡୋ କମିଶନଙ୍କ ନିୟମକୁ ମାନୁନାହାନ୍ତି ଛାତ୍ରଛାତ୍ରୀମାନେ।
ଆଜ୍ଞା। ଲିଙ୍ଗଡୋ ନିଶ୍ଚୟ ରୂପରେ ସେ ତ ଠିକ କହୁଛନ୍ତି। ଲିଙ୍ଗଡୋ କମିଶନର ନିୟମ ବିଜୁ ଛାତ୍ର ଜନତା ଦଳ ମାନୁନାହିଁ। ବିଜୁ ଛାତ୍ର ଜନତା ଦଳ is not a registered student organisation. Biju Chhatra Janata Dal is a political organisation. ଆଉ ଲିଙ୍ଗଡୋ କମିଶନରେ କ୍ଲିନ୍ ଆଣ୍ଡ କ୍ଲିୟର ହେଇଛି, ପଲିଟିକାଲ ପାର୍ଟିଜ ମାନେ ଇନଭଲ୍ଭ ହେଇପାରିବେନି ଷ୍ଟୁଡେଣ୍ଟ ୟୁନିୟନରେ। ଆଜି ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସରେ ବିଜୁ ଛାତ୍ର ଜନତା ଦଳ ଲେଖିକି ହେଲ୍ପ ଡେସ୍କ ମାରୁଛି, ଶଙ୍ଖ ଚିହ୍ନ ଲଗାଉଛି, କ୍ୟାମ୍ପସରେ ପାଣ୍ଡିଆନଙ୍କ ପାଇଁ we stand with Pandian ଲଗାଉଛି, ତ ସିଏ ନିଶ୍ଚୟ ରୂପେ ସତ କହୁଛନ୍ତି।
ଅଜିତ, କ୍ୟାମ୍ପସରେ ଯୋଉ ଉତ୍ତେଜନା ଦେଖାଯାଉଛି, ଇଏ ଗୋଟେ କାରଣ କି?
ସେ ତ
କାରଣ ବିଭିନ୍ନ ସମୟରେ ୟାକୁ ଗୋଟେ କାରଣ ଦେଖାଯାଉଛି କି ଉତ୍ତେଜନା ଯୋଗୁଁ ହିଁ କ୍ୟାମ୍ପସ ଇଲେକ୍ସନ ହେଇପାରୁନି।
ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳ ହିଁ କ୍ୟାମ୍ପସରେ ଗୁଣ୍ଡାଗର୍ଦି କରୁଛି। ଆପଣ ଦେଖିଛନ୍ତି ବିନାୟକ ଆଚାର୍ଯ୍ୟ କଲେଜରେ ଗଞ୍ଜାମରେ ରାଗିଂ ଘଟଣା ଘଟିଲା, ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସ ୟୁନିଟର ସଭାପତି ସାମ୍ନା କରିଥିଲା। ଗଣ୍ଡଗୋଳର ଆଜ୍ଞା କଥା ନୁହେଁ। କାହିଁ ବାଇ ଇଲେକ୍ସନ ଆଜ୍ଞା ଗଣ୍ଡଗୋଳ ହଉନି? କ୍ୟାମ୍ପସରେ କଣ ଛାତ୍ର ସଂସଦ ନିର୍ବାଚନ ନ ହବା ଦ୍ୱାରା ମହର୍ଷି କଲେଜରେ ଅଣଛାତ୍ରଙ୍କ ଆକ୍ରମଣ ହେଲାନି ନା ବିଜେପି କଲେଜରେ ଅଣଛାତ୍ରମାନଙ୍କ ଆକ୍ରମଣ ଘଟି ଗୋଟେ ମାସରେ 6 6ଟା କେସ୍ ହେଲାଣି? ଏଥିରେ ଆଜ୍ଞା ନୁହନ୍ତି। ବର୍ତ୍ତମାନ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଭୟଭୀତ। ଆପଣ ଦେଖିଛନ୍ତି ବିଗତ ଦିନରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ବି 5G ପାଣ୍ଡିଆନକୁ ଯୋଉ ଭଳିଆ ଛାତ୍ର ନେତୃତ୍ୱ ମାନେ ବିରୋଧ କଲେ ଏବଂ ଓଡିଶାର କୋଣ ଅନୁକୋଣ ଛାତ୍ର ନେତୃତ୍ୱ ମାନଙ୍କର ଯୋଉ ଏଇ ଅପାରଗ ସରକାର ପାଇଁ ଯୋଉ ବିରୋଧ ସୃଷ୍ଟି ହଉଛି, ଦବାଇବା ପାଇଁ ଏ ରାଜ୍ୟ ସରକାରଙ୍କର, ଯୋଉ ରାଜ୍ୟ ସରକାରରେ ମନ୍ତ୍ରୀ ମାନଙ୍କର କିଛି ଔକାତ ନାହିଁ, ଯୋଉ ରାଜ୍ୟ ସରକାରରେ ବିଧାୟକ ମାନଙ୍କର ବର୍ତ୍ତମାନ ଔକାତ ନାହିଁ, ସେଇ ରାଜ୍ୟ ସରକାରରେ ଆଉ ଯୋଉ ଆମର ଯୋଉ ଦେବୀ ବାବୁ ଯୋଉ ମନ୍ତବ୍ୟ ଦଉଛନ୍ତି, ଦେବୁ ବାବୁ ଆଜ୍ଞା କୋଉଠିକା ଛାତ୍ର ନେତୃତ୍ୱ? ତାଙ୍କର ତ ଛାତ୍ର ନେତୃତ୍ୱ ନାହାନ୍ତି ବୋଲି ବିଧାୟକଙ୍କୁ ଛାତ୍ର ସଭାପତି କରୁଛନ୍ତି। ତେଣୁକରି ଏବିଭିପି ୟାକୁ ନିନ୍ଦା କରିବା ସହିତ ଏବିଭିପି ପୁରା ଆଉ ଦାବି ନାହିଁ, ଏଥର ରାଜ୍ୟ ସରକାରଙ୍କୁ ଚେତାବନୀ ଯଦି ତୁରନ୍ତ ଛାତ୍ର
ସମୟ ସମୟରେ ଆପଣ ମଧ୍ୟ ଏ ଦାବି ଉଠାଉଛନ୍ତି ସରକାରଙ୍କ ନିକଟରେ କି ଇଏ ଗୋଟେ ଆବଶ୍ୟକ, ଆକୁ ମଧ୍ୟ ସମସ୍ତେ ଅନୁଭବ କରୁଛନ୍ତି, ଖୋଦ କ୍ୟାମ୍ପସର ପ୍ରିନ୍ସିପାଲ ମଧ୍ୟ ଅନୁଭବ କରୁଛନ୍ତି, କିନ୍ତୁ ଛାତ୍ର ନିର୍ବାଚନ ହେଉନାହିଁ ତଥାପି।
ନିଶ୍ଚୟ ରୂପେ ଭାଇ ଆଜ୍ଞା, ନିଶ୍ଚୟ ରୂପେ ଏବିଭିପି ୟା ପାଇଁ ତ ରାଜରାସ୍ତାକୁ ଆସିବ, ତା ସହିତ ବର୍ତ୍ତମାନ କୋର୍ଟକୁ ବି ଏବିଭିପି ଯିବ। ଆଉ ଏଇ ଯୋଉ ଦେବୀ ବାବୁଠୁ ଆରମ୍ଭ କରିକି ଯୋଉ ସବୁ ବିଧାୟକ ମାନେ ବିଜେଡିରେ ଅଛନ୍ତି, ଯୋଉମାନେ ଗୁଲାମ ସାଜିଛନ୍ତି ସଚିବଙ୍କର, ତାଙ୍କୁ ବି ରାଜରାସ୍ତାରେ କଡା ଜବାବ ଦେବ ଏବିଭିପି। ଆଉ ଛାତ୍ର ସଂସଦ ନିର୍ବାଚନ ତାରିଖ ପାଇଁ ଆଉ ଦାବି ନୁହଁ, ଏଥରକ ଚେତାବନୀ ଦଉଛି ଏବିଭିପିକୁ, ରାଜ୍ୟ ସରକାର ତୁରନ୍ତ ଘୋଷଣା କରନ୍ତୁ, ନହେଲେ ବେଗ ବସ୍ତାନି ବାନ୍ଧିକି ସରକାରରୁ ଯିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
କିନ୍ତୁ କଣ ଉଦ୍ଦେଶ୍ୟ ଏମିତି ଅଛି ଯାହାଦ୍ୱାରା ଏପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ ଷଷ୍ଠ ଥର ପାଇଁ ବି ହେଉନାହିଁ?
ଦେଖନ୍ତୁ, ଆପଣଙ୍କୁ ବାରମ୍ବାର କହିଲି ଯେ ରାଜ୍ୟରେ ବର୍ତ୍ତମାନ ଅଧ୍ୟାପକ ପଦବୀ ଖାଲି, ରାଜ୍ୟରେ ବର୍ତ୍ତମାନ କ୍ୟାମ୍ପସରେ ରାଗିଂ ବଢିବାରେ ଚାଲିଛି। ବର୍ତ୍ତମାନ କ୍ୟାମ୍ପସରେ କେବଳ ରଙ୍ଗ, ନେଳିଆ ରଙ୍ଗ ଲଗେଇ କ୍ୟାମ୍ପସର ବିକାଶ ହଉଛି ବୋଲି ନବୀନ ବାବୁ ବାହା ବାହା ନଉଛନ୍ତି। 5 ବର୍ଷ ଭିତରେ କଣଟା ଏମିତି କ୍ୟାମ୍ପସର ଶୈକ୍ଷିକ ବାତାବରଣ ଫେରାଇ ଆଣିଛନ୍ତି ନବୀନ ବାବୁ କୁହନ୍ତୁ? ଅଧ୍ୟାପକ ପଦବୀ ତ ଦିନକୁ ଦିନ, ଆଜି ରେଭେନ୍ସା ୟୁନିଭର୍ସିଟିରେ 100ରୁ ଅଧିକା ଅଧ୍ୟାପକ ପଦବୀ ଖାଲି, ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ 100ରୁ ଅଧିକା ଟିଚିଂ ନନ୍ ଟିଚିଂ ଷ୍ଟାଫ ଖାଲି, ଆଜି କ୍ୟାମ୍ପସରେ ଓଡିଶାର ଅଧା କ୍ୟାମ୍ପସରେ ପ୍ରିନ୍ସିପାଲ ଇନଚାର୍ଜ ଅଛି।
ଆପଣ ଯୋଉ ସମସ୍ୟା କଥା କହୁଛନ୍ତି ଅରିଜିତ, ଆପଣ ଯୋଉ ସମସ୍ୟା କଥା କହୁଛନ୍ତି, ଏ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହେଲେ କଣ ଏ ସମସ୍ୟାର ସମାଧାନ ହେଇଯିବ କି ଆପଣ ଭାବୁଛନ୍ତି?
ନିଶ୍ଚୟ ରୂପେ ଭାଇ, ଉତ୍କଳ ବିଶ୍ୱବିଦ୍ୟାଳୟର ଯୋଉ ନାକ୍ ଗ୍ରେଡେସନ କମିଲା, ସେଥିରେ ଆପଣ ତାକୁ ଭଲସେ ପଢନ୍ତୁ। ସେଥିରେ 3 ନମ୍ବର ନା 4 ନମ୍ବର ପଏଣ୍ଟରେ ଲେଖାଯାଇଛି ଯେ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ ନାହାନ୍ତି ବୋଲି, ୟାର ବି ଗୋଟେ ମାଇନସ ପଏଣ୍ଟ ଅଛି। ଆଜି କ୍ୟାମ୍ପସରେ ଷ୍ଟୁଡେଣ୍ଟ ମାନେ ଭୟ ଫିଲ୍ କରୁଛନ୍ତି ଅଧ୍ୟକ୍ଷ ଅଧ୍ୟାପକ ମାନଙ୍କୁ ଯାଇକି କହିବା ପାଇଁ ତାଙ୍କୁ।
କିନ୍ତୁ ସରକାର ତ କହୁଛନ୍ତି ଅରିଜିତ ଯେ ଯଦି ସୁସ୍ଥ ବାତାବରଣ ସୃଷ୍ଟି ହବ କ୍ୟାମ୍ପସରେ, ତାହେଲେ ନିର୍ବାଚନ କରିବାରେ ଆମର କିଛି ଅସୁବିଧା ନାହିଁ।
ଆଜ୍ଞା, ତାପରେ ସୁସ୍ଥ ବାତାବରଣ ଆଣିବାର, ନିଶ୍ଚୟ ରୂପରେ ସୁସ୍ଥ ବାତାବରଣ ଆଣିବାର ଓଡିଶାର ମୁଖ୍ୟମନ୍ତ୍ରୀ କିଏ?
ତ ତାର ଗ୍ୟାରେଣ୍ଟି କିଏ ଦବ?
ଓଡିଶାର ଗୃହମନ୍ତ୍ରୀ କିଏ? ଓଡିଶାର ଗୃହମନ୍ତ୍ରୀଙ୍କର ଯଦି ରାଜ୍ୟରେ କ୍ୟାମ୍ପସକୁ ସମ୍ଭାଳିବାର ଯଦି ଶକ୍ତି ନାହିଁ, ସେ ମୁଖ୍ୟମନ୍ତ୍ରୀ ପଦରେ ବସୁଛନ୍ତି କଣ ପାଇଁ? ତାମାନେ ନବୀନ ବାବୁ ଆଉ ତାଙ୍କ ବିଜୁ ଜନତା ଦଳ ଚାହୁଁଛି ଯେ ଓଡିଆ ଛାତ୍ରମାନେ।
ଓକେ, ଆଶା କରିବା କି ଆପଣ ଯୋଉ ଯୋଉ ସମସ୍ୟା କହୁଛନ୍ତି ଏବଂ ଆପଣ ବି ଅନୁଭବ କରୁଛନ୍ତି, ଅନେକ ଛାତ୍ର ସଂଗଠନ ନେତାମାନେ ମଧ୍ୟ ଅନୁଭବ କରୁଛନ୍ତି କି କ୍ୟାମ୍ପସରେ ନିର୍ବାଚନ ହେବା ଦରକାର। ଇଏ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଏବଂ ଏଇଠୁ ହିଁ ଅନେକ ନେତା ଦେଶର ଭବିଷ୍ୟତ ଗଣତନ୍ତ୍ର ରଖିବା ପାଇଁ ଏଇଠୁ ହିଁ ନିର୍ମାଣ ହୋଇଥାଏ। ତେଣୁ ଛାତ୍ର ସଂସଦ ନିର୍ବାଚନ ହେବା ଦରକାର। କିନ୍ତୁ ସରକାର ଆପଣଙ୍କର ଦାବି ପ୍ରତି କେତେ ସଚେତନ ଏବଂ କିଭଳି ପଦକ୍ଷେପ ଆଗାମୀ ସମୟରେ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ଧନ୍ୟବାଦ ଅରିଜିତ, ଆପଣଙ୍କର ଆଲୋଚନା ପାଇଁ ସମୟ ଦେଇଥିବାରୁ। ଅଜିତ ପଟ୍ଟନାୟକ, ରାଜ୍ୟ ସମ୍ପାଦକ ଏବିଭିପିର, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ।